3 ମାସର ବ୍ୟବଧାନ ପରେ ପୁଣି ସାରା ରାଜ୍ୟରେ ନୂଆ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରେ ଟ୍ରାଫିକ୍ ଚେକିଂକୁ ଜୋରଦାର କରାଯାଇଛି। ବିଭିନ୍ନ ସ୍ଥାନରେ ବ୍ଲକିଂ, ଚେକିଂ କରି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଧରି ଚାଲାଣ କାଟୁଛି କମିଶନରେଟ୍ ପୋଲିସ। ଏ କ୍ରମରେ ଲକ୍ଷ୍ମୀସାଗର ଅଞ୍ଚଳରେ କଡ଼ାକଡ଼ି ଭାବରେ ଟ୍ରାଫିକ୍ ପୋଲିସର ଚେକିଂ ଚାଲିଛି। ସେପଟେ ଆରଟିଓ 1ରେ କେମିତି ଅଛି ପରିସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, 3 ମାସର କୋହଳ କରାଯାଇଛି କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ ଏସବୁ ଠିକ୍ କରିବା ପାଇଁ, ତ ଲୋକ ଆରାମରେ ଅଛନ୍ତି ନା ଏବେ ବି ଭିଡ଼ ପରିଲକ୍ଷିତ ହେଉଛି ଆରଟିଓରେ?
ଦେଖନ୍ତୁ, ଲୋକମାନେ ଆଗରୁ ଜାଣିପାରୁନଥିଲେ 10ଟାରେ ଅଫିସ୍ ଖୋଲିବ, ରାତିରୁ ଶୋଉଥିଲେ, 7ଟା ବେଳୁ ଅପେକ୍ଷା କରୁଥିଲେ ଲାଇନ୍ରେ, କିନ୍ତୁ କୌଣସି ଭିଡ଼ କମିନି। ଏବେ ଜାଣିଗଲେଣି ସେମାନେ 10ଟାରେ ଅଫିସ୍ ଖୋଲିବ। ମୁଁ କ୍ୟାମେରାମ୍ୟାନଙ୍କୁ କହିବି ସେ ଦେଖେଇବେ କେଉଁଭଳି ଭିଡ଼ ଏଠି ଅଛି ଏବଂ ପ୍ରବଳ ଲାଇନ୍ ଅଛି ଏଠି। ଗୋଟେ ଲାଇନ୍ ଆପଣ ଯାଉଛି ଆରଟିଓ 1ରେ, ଆପଣ ଦେଖିବେ ସେମାନେ ଅନଲାଇନ୍ କ୍ୟାଫେରେ ପଇସା ଦେଇଛନ୍ତି। ସପୋଜ ଡିଏଲ୍ ପାଇଁ 669 ଟଙ୍କା ଦେବା ପରେ ପୁଣି ଜିଏସଟି ବାବଦରେ ତାଙ୍କୁ 94 ଟଙ୍କା ଦେବା ପାଇଁ ଏ ଲାଇନ୍ରେ ଆସିଛନ୍ତି। ଆଉ ଇଏ ଗୋଟେ ଲାଇନ୍ ଯେଉଁଠି ଏଲ୍ଏଲ୍ ଟେଷ୍ଟ ଦେବାକୁ ଆସୁଛନ୍ତି। ଆଗରୁ ଆପଣ ଜାଣିଥିଲେ ଡିଏଲ୍ ଟେଷ୍ଟ ପାଇଁ ଗୋଟେ ଟାଇମ୍ ସ୍ଲଟ୍ ଆସୁଥିଲା, କିନ୍ତୁ ଏଲ୍ଏଲ୍ ପାଇଁ ଆସୁନଥିଲା। ବହୁତ ଥର ବାଜିବା ପରେ, ନ୍ୟୁଜ୍ ଖବର ସବୁ ଆମେ କନକ ନ୍ୟୁଜ୍ରେ ବଜେଇବା ପରେ ବା ଅନ୍ୟାନ୍ୟ ମିଡ଼ିଆରେ ବାଜିବା ପରେ ଏବେ ଜଣାପଡ଼ିଲା ଯେ ସରକାର ଏଲ୍ଏଲ୍ ପାଇଁ ମଧ୍ୟ ଗୋଟେ ସ୍ଲଟ୍ ବ୍ୟବସ୍ଥା କଲେଣି। ଆପଣଙ୍କୁ ମୁଁ ଦେଖେଇବି, କିଛି ସାଇନବୋର୍ଡ ମଧ୍ୟ ଲାଗିଛି। ଏଇ ଜଣେ ଅଛନ୍ତି, ଆପଣ କ'ଣ ଆପଣ କ'ଣ ପାଇଁ ଆସିଥିଲେ ଆଉ କ'ଣ ସମସ୍ୟା ହେଇଛି?
ସିନିୟର ସିଟିଜେନ୍। ମୁଁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆସିଛି। ମୋତେ ମାସେ ତଳେ ମୁଁ ଭୁଲରେ ପଳେଇ ଆସିଥିଲି। 4/12ରେ ମୋତେ ଡେଟ୍ ଦିଆହେଇଥିଲା। ସେ କହିଲେ ନାଇଁ, 4/12 ହେଇନି, ନଭେମ୍ବର ହେବନି, 4/12ରେ ଆସନ୍ତୁ ଆଉ ଆପଣ ସିନିୟର ସିଟିଜେନ୍ ଲାଇନ୍ରେ ଠିଆ ହେବେ। କିନ୍ତୁ ଆଜି ଆସି କହୁଛନ୍ତି ସିନିୟର ସିଟିଜେନ୍ ଲାଇନ୍ ନାହିଁ। ମୋର 12ଟା ବେଳେ ଆପଏଣ୍ଟମେଣ୍ଟ ଦେଇଛନ୍ତି। ମୁଁ ଆସିଲେଣି ଅଧଘଣ୍ଟା ହେଲା ଏଠି ଠିଆ ହେଇଛି ଲାଇନ୍ରେ, ଲାଇନ୍ ସରୁନି, ଅବ୍ୟବସ୍ଥା ସବୁ।
ଆପଣ ଏଇ ଯେ ଡିଏଲ୍ ପାଇଁ ଆପ୍ଲାଏ କୋଉଠି କରିଥିଲେ? ଇଣ୍ଟରନେଟ୍ କାଫେରେ?
ହଁ, ଇଣ୍ଟରନେଟ୍ରେ ମୁଁ କରିଥିଲି। ମୋର 35 ବର୍ଷର ଲାଇସେନ୍ସ ଅଛି। 15 ତାରିଖରେ ମୋର ଲାପ୍ସ ହେଲା। ମୁଁ କହିଲି ଏଇଟା ଟିକେ ରିନ୍ୟୁଆଲ୍ କରିଦିଅନ୍ତୁ। କହିଲେ 20,000 ପଡ଼ିବ, ତେଣୁ ଆପଣ ନୂଆକିରି ଲର୍ଣ୍ଣିଂ ଲାଇସେନ୍ସ କରିବେ। ତେଣୁ ମୁଁ ଆସିଛି ଲର୍ଣ୍ଣିଂ ଲାଇସେନ୍ସ କରିବା ପାଇଁ। ତ ଏ ବର୍ତ୍ତମାନ
କଣ କହୁଛନ୍ତି, ଯୋଉ ସ୍ଲଟ୍ ବି ମିଳିଛି ସେଇ ସମୟରେ ପାଇବା ବି କଷ୍ଟ।
ହଁ, ସେ ପାଇବା କଷ୍ଟ। ତାପରେ ଆମର ସିନିୟର ସିଟିଜେନ୍, ମୋତେ 69 ଇୟର୍ସ ଅଫ୍ ଏଜ୍, କାହିଁକି ଆଜି ସିନିୟର ସିଟିଜେନଙ୍କର ଅଲଗା ଲାଇନ୍ ହେଇନି?
ଦେଖୁଛନ୍ତି, ଜଣେ ସିନିୟର ସିଟିଜେନ୍ ଆସିଛନ୍ତି, ତାଙ୍କ ଡିଏଲ୍ କରିବେ, ତାଙ୍କର ଅଲଗା ଲାଇନ୍ ନାହିଁ। କିନ୍ତୁ ଆରଟିଓ ଅଫିସରେ କିଛି ଅନଲାଇନ୍ ମାନେ କାର୍ଯ୍ୟକ୍ରମ ଷ୍ଟ୍ରିମଲାଇନ୍ ହେଇଛି। ଯେମିତିକି ଆପଣଙ୍କୁ ମୁଁ ଗୋଟେ କହିବି, କ୍ୟାମେରାମ୍ୟାନକୁ ଦେଖେଇବେ, ଗୋଟେ ବୋର୍ଡ ଲେଖା ହେଇଛି, ଯୋଉଠି ଲେଖା ହେଇଛି ଅନଲାଇନ୍ ମାଧ୍ୟମରେ ଆପଣ ଯୋଉଠି ହେଲେ ଆବେଦନ କରନ୍ତୁ, ଅଫିସରେ ଅଫଲାଇନ୍ ଫର୍ମ କିମ୍ବା ଅନଲାଇନ୍ର ବ୍ୟବସ୍ଥା ନାହିଁ। ଆପଣଙ୍କୁ ଆଉ ଗୋଟେ ଜାଗା ମୁଁ ଦେଖେଇ ନେବି। ବର୍ତ୍ତମାନ ଦେଖିବେ, ଆପଣ ଦେଖିବେ ଗୋଟେ ଜାଗା, ଆପଣଙ୍କୁ ମୁଁ ଆଉ ଗୋଟେ ଜାଗାକୁ ବି ନେଉଛି, ଆପଣ ଜାଣିପାରିବେ, ଯୋଉଠିକି ଆପଣ ନିଜେ ଫିଲ୍ କରିପାରିବେ ଯେ ଏଇଠି ଆଗରେ ଗୋଟେ ଅଛି ଆପଣଙ୍କର କେନ୍ଦ୍ର, ଯୋଉଠି ଆପଣ ଦେଖିବେ ଅନଲାଇନର ବ୍ୟବସ୍ଥା ଅଛି। କିନ୍ତୁ ସେ ବ୍ୟବସ୍ଥା ଆପଣଙ୍କୁ ମୁଁ ଆଉ ଗୋଟେ ଜାଗାକୁ ନେଉଛି, ଆପଣ ଦେଖିବେ ଯୋଉଠି ଅନଲାଇନର ବ୍ୟବସ୍ଥା ଅଛି, କିନ୍ତୁ ସେ ଅନଲାଇନର ମାନେ କିଛି ନାହିଁ, ସରକାର ମାନି ନେଲେଣି। ତାର କାରଣ ହେଉଛି ଆପଣ ଦେଖିପାରିବେ ଗୋଟେ, ବର୍ତ୍ତମାନ ଆପଣଙ୍କୁ ମେସିନ୍ ଦେଖାଉଛି। ଏଇଠି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର କିଓସ୍କ ହେଇଛି। ଏଇଟା ଗୋଟେ କିଓସ୍କ ଖାଲି ବସିଛି ନାମକୁ ମାତ୍ର। ଏ କିଓସ୍କରେ ଆପଣ ଅନଲାଇନ୍ ଆପ୍ଲାଏ କଲେ ବି ଆପଣଙ୍କୁ ପ୍ରିଣ୍ଟ ଆଉଟ୍ ମିଳିବନି, କାରଣ ଏଠି କିଛି ପ୍ରିଣ୍ଟର ନାହିଁ, ଏଠି ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଉ କେହି ଲୋକ ନାହାନ୍ତି। ତା ଅର୍ଥ ହେଲା ଏଇଟା ଗୋଟେ ଖାଲି ମେସିନ୍ ବସିଛି, ଗୋଟେ ଯୋଜନା ହେଇଛି। ଆପଣ ଦେଖନ୍ତୁ, ଓଡ଼ିଆରେ ବି ମୁଁ ମାରିପାରିବି। ଦେଖନ୍ତୁ, ମୁଁ ଓଡ଼ିଆରେ ଯାଉଛି ଆପଣଙ୍କ ଆଗରେ। ଓଡ଼ିଆରେ ମାରିଲେ ଆପଣ ପ୍ରେସ୍ କଲେ ଡ୍ରାଇଭିଂ ଲାଇସେନ୍ସ ସେବା, ଯାହା ଆପଣ କମ୍ପ୍ୟୁଟର ବା କିଓସ୍କରେ ପାଉଛନ୍ତି ପାଇବେ। ଆପଣ ଏଇ ଏଲ୍ଏଲ୍ ପାଇଁ ଆପ୍ଲାଏ କଲେ ଏସବୁ କରିବେ, ଆପଣ ଷ୍ଟେପ୍ସ ନେବେ, କିନ୍ତୁ ପରେ ଦେଖିବେ ଏଠୁ ପ୍ରିଣ୍ଟ ଆଉଟ୍ ବାହାରିବନି ଏବଂ ତାର ମାନେ କିଛି ନାହିଁ। ଏବଂ ଆପଣ ଯେମିତି କମ୍ପ୍ୟୁଟର କାଫେରେ କରୁଛନ୍ତି, ଏଠି ସେଇଭଳି ଆପଣଙ୍କର ସାରଥୀ ବା ପରିବହନର ୱେବସାଇଟ୍, ଆପ୍ ଯାହା ବି ହଉ ମିଳୁଛି। ଏଠି ଆପଣ ଓଡ଼ିଶା ଯାଇପାରିବେ। ଏଠି ଓଡ଼ିଶା ଆପଣ ଗଲେ, ଆପଣ ଓଡ଼ିଶା ଯାଇ ସବୁ କାମ କରିପାରିବେ, କିନ୍ତୁ ଏଠି ପ୍ରିଣ୍ଟ ଆଉଟ୍ ବାହାରିବନି। ତେଣୁ ଲୋକମାନଙ୍କୁ ଗୋଟେ ପ୍ରକାର ହଇରାଣ କରିବା ପାଇଁ, ବାରମ୍ବାର ଆସିବା ପାଇଁ ଯେମିତି ଗୋଟେ ବ୍ୟବସ୍ଥା କରାଯାଇଛି। ତେବେ ଏତିକି ସୁଧାର ଆସିଛି, ଗଭର୍ଣ୍ଣମେଣ୍ଟ ତରଫରୁ, ଆରଟିଓଙ୍କ ତରଫରୁ ଲେଖି ଦିଆଯାଇଛି ଯେ ବର୍ତ୍ତମାନ ଅନଲାଇନରେ ଆବେଦନ କରନ୍ତୁ, ଆପଣ ଅଫିସରେ ଅଫଲାଇନରେ କରନ୍ତୁ, ଏଠି ଅନଲାଇନ୍ ପାଇଁ ଆସନ୍ତୁ। ଏଠି ସରକାର କିଛି ଅନଲାଇନ ବ୍ୟବସ୍ଥା କରିନାହାନ୍ତି। ଏବଂ ଅନ୍ୟପଟରେ ଗୋଟେ ଗୋଟେ ଲୋକଙ୍କୁ କିଛି ପଇସା ଅନଲାଇନ୍ ନେବା, କିଛି ଲୋକଙ୍କୁ ଅଫଲାଇନରେ ନେବା ଏବଂ ସେମାନଙ୍କ ପାଇଁ ବଡ଼ ଗୋଟେ କଷ୍ଟକର ପରିସ୍ଥିତି ଅଛି। ଆମେ ଆଉ କିଛି
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କର ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।